ରାଜ୍ୟର 1763ଟି ଭଙ୍ଗା ଦଦରା ସ୍କୁଲରେ ଚାଲିଛି ପାଠପଢ଼ା। ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ସମ୍ବଲପୁରରେ ସର୍ବାଧିକ 175ଟି ସ୍କୁଲ ଜରାଜୀର୍ଣ୍ଣ, ମୟୂରଭଞ୍ଜରେ 122।
ବାସୁଦେବପୁର ବ୍ଲକ ଅରଣ୍ଡୁଆ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଛାତ୍ରୀଙ୍କର ମୃତ୍ୟୁ। ଆଜି ସକାଳେ ଗାଧୋଇବାକୁ ଯାଇଥିଲେ ଚାରି ସାଙ୍ଗ। ପୋଖରୀରୁ ଦୁଇ ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ହସ୍ପିଟାଲରେ ମୃତ୍ୟୁ ଘୋଷଣା କଲେ ଡାକ୍ତର।
ରାଜ୍ୟସଭା କ୍ରସ୍ ଭୋଟିଂ ଭୟରେ ରିସର୍ଟ ପଲିଟିକ୍ସ। ବେଙ୍ଗାଲୁରୁ ଏକ ରିସର୍ଟରେ କଂଗ୍ରେସର 8 ବିଧାୟକ। ତାରା କହିଲେ ରାଜନୈତିକ ଅଭିସନ୍ଧି ନାହିଁ, ନିଜ ଇଚ୍ଛାରେ ବୁଲିବାକୁ ଯାଇଛନ୍ତି। ସୋଫିଆଙ୍କ ନାପସନ୍ଦ, କହିଲେ ମତେ କିଛି କୁହାଯାଇନି।
ହ୍ୱିପ୍ ମାନିବାକୁ ବିଜେଡି ବିଧାୟକଙ୍କୁ ନବୀନଙ୍କ ତାଗିଦ। ଆଜି ଏବଂ କାଲି ନବୀନ ନିବାସରେ ରହିବାକୁ ନିର୍ଦ୍ଦେଶ। ସନ୍ଧ୍ୟାରେ ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। ସମସ୍ତ 48 ବିଧାୟକ ସଂଗଠିତ ଥିବା କହିଲେ ମାଧବ ଧଡ଼ା। ନବୀନ ସବୁ କାମରେ ସିରିୟସ୍ କହିଲେ ଅରୁଣ।
ସବୁଠି ଗ୍ୟାସ୍ ଟେନସନ୍। ଚାହିଦା ମୁତାବକ ଗ୍ୟାସ୍ ମିଳୁନଥିବାରୁ ଏଜେନ୍ସି ଆଗରେ ଧାଡ଼ି। କଟକରେ ରାସ୍ତାକୁ ଓହ୍ଲାଇଲେ ବିଜେଡି ମହିଳା ମୋର୍ଚ୍ଚା କର୍ମକର୍ତ୍ତା। ଚୁଲି ଜାଳି ରାସ୍ତାରେ ଚା କରି ପ୍ରତିବାଦ। ସେପଟେ ଝାରସୁଗୁଡ଼ାରୁ 92 ସିଲିଣ୍ଡର ଜବତ।
ଯୁଦ୍ଧ ସଙ୍କଟ ଭିତରେ ରୁଷଠାରୁ ତେଲ କିଣିବାକୁ ସବୁ ଦେଶକୁ ଅନୁମତି। 30 ଦିନ ଲାଗି ରୁଷୀୟ ତେଲ କିଣିବାକୁ ଅନୁମତି ଦେଲେ ଟ୍ରମ୍ପ। ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $200 କରିବାକୁ ଧମକ ଦେଇଛି ଇରାନ।
ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ ଉପରେ ଇରାନର ହମଲା। ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଥିବା ଇରାନର ଦାବି। ଯୁଦ୍ଧପୋତର ଅନେକ କ୍ଷୟକ୍ଷତି ହୋଇଥିବା କହିଲା ଇରାନ। ସେପଟେ ଇରାକରେ କ୍ରାସ୍ କରିଛି KC-135 ଯୁଦ୍ଧ ବିମାନ।